ପିଲାମାନେ, ଆଜି ଆମେ କୀଟ ପତଙ୍ଗ ଓ ସରୀସୃପ ବିଷୟରେ ଜାଣିବା। ତମମାନେ ସବୁ ଚିତ୍ର ଦେଖି ମୁଁ ତମକୁ କହିଦେବି। ତମମାନେ ସବୁ କୀଟ ପତଙ୍ଗ ମାନଙ୍କୁ ଚିହ୍ନିବ, ହେଲା? ତ ପ୍ରଥମ ଚିତ୍ରଟି ଆମର ଅଛି, ଏଇଟା ହଉଛି ଗେଣ୍ଡା। ଗେଣ୍ଡା ଏଇଟା ସମସ୍ତେ ହାତ ମାରି କୁହ, ଗେଣ୍ଡା। ତାପରେ ଏଇଟା ଅଛି ଅସରପା। ତାପରେ ଏଇଟା ଅଛି ଝିଣ୍ଟିକା, ବିଛା, ଝିଣ୍ଟିକା, ପୋକ, ଏଇଟା ହଉଛି କଙ୍କି, ପ୍ରଜାପତି, ବୁଢିଆଣୀ, ଅସରପା। ଇଏ ହଉଛି ପ୍ରଜାପତି, କୁମ୍ଭୀର, ଗୋଧି, ଏଣ୍ଡୁଅ, ଝିଟିପିଟି, ଝିଟିପିଟି, ଇଏ ସାପ, ସାପ, ଏଣ୍ଡୁଅ, କଇଁଚ। ପିଲାମାନେ, ତମେ ସମସ୍ତେ ଏଇ କୀଟ ପତଙ୍ଗ ମାନଙ୍କୁ ଚିହ୍ନି ପାରିବ? ମୁଁ ଯାହାକୁ କହିବି ସେ ଚିହ୍ନେଇକି ଚିତ୍ରରେ ଦେଖେଇବ, ହେଲା? ଆନିସା, ତମେ କୁହ, ପ୍ରଜାପତି କୋଉଠି ଅଛି? କଙ୍କି, କଙ୍କି ଅଛି ଏଠି। ଆଉ ବିଛା, ବିଛା କୋଉଠି ଅଛି? ବିଛା ଏଇଟା। ଆଉ ଝିଣ୍ଟିକା, ଅସରପା, ଅସରପା। ସାପ କୋଉଠି ଅଛି? କଇଁଚ କୋଉଠି ଅଛି? କୁମ୍ଭୀର, ଝିଟିପିଟି। ତାହେଲେ ତମେ ସବୁ ଚିତ୍ରରେ ସରୀସୃପ ମାନଙ୍କୁ ଚିହ୍ନି ପାରୁଛ। ତାଙ୍କ ପାଇଁ ସମସ୍ତେ ତାଳି ମାର। ତମେ ରାଧା କୁହ, ପ୍ରଜାପତି କୋଉଠି ଅଛି? ଝିଣ୍ଟିକା, ଝିଣ୍ଟି, କଙ୍କି, ଅସରପା କୋଉଠି ଅଛି? ସାପ, ଏଣ୍ଡୁଅ, ଏଣ୍ଡୁଅ, କଇଁଚ, କୁମ୍ଭୀର, ଗେଣ୍ଡା କୋଉଠି ଅଛି? ଗେଣ୍ଡା, ଝିଣ୍ଟିକା। ତମେ ତାହେଲେ ସମସ୍ତଙ୍କୁ ଚିହ୍ନି ପାରୁଛ ସବୁ ସରୀସୃପ। ତାଙ୍କ ପାଇଁ ସମସ୍ତେ ତାଳି ମାର। ତମେ ଏଲି କୁହ, କୋଉଠି ଅସରପା ଅଛି? ଅସରପା, କଙ୍କି, ପ୍ରଜାପତି, ଏଣ୍ଡୁଅ, କୁମ୍ଭୀର, ସାପ, କଇଁଚ, ଝିଟିପିଟି, ବିଛା। ତାହେଲେ ତମେ ସବୁ ଚିତ୍ରରେ ସବୁ ଜାଣିପାରିଲ ନା ସରୀସୃପ? ସମସ୍ତେ ତାଙ୍କ ଲାଗି ତାଳି ମାର। ଲାଡୁ, ତମେ କୁହ, ସାପ କୋଉଠି ଅଛି? କୁମ୍ଭୀର, କଇଁଚ, କଇଁଚ, ଏଣ୍ଡୁଅ, ଝିଟିପିଟି, ପ୍ରଜାପତି, କଙ୍କି, ଝିଟିପିଟି, ଝିଟିପିଟି, ବିଛା। ତାଙ୍କ ଲାଗି ସମସ୍ତେ ତାଳି ମାର। ଦୀପାଲି, ତମେ କୁହ, ପ୍ରଜାପତି କୋଉଠି ଅଛି? କଙ୍କି କୋଉଠି ଅଛି? କଙ୍କି, ବିଛା, ଅସରପା, ଗେଣ୍ଡା, ସାପ, କୁମ୍ଭୀର। ତାହେଲେ ତମେ ସବୁ ସରୀସୃପ ମାନଙ୍କୁ ଚିହ୍ନି ପାରୁଛ, କୀଟ ପତଙ୍ଗ ମାନଙ୍କୁ। ତାଙ୍କ ଲାଗି ସମସ୍ତେ ତାଳି ମାର। ତମେ କୁହ, କୋଉଠି ପ୍ରଜାପତି ଅଛି? ଆଉ କଙ୍କି, ଅସରପା, ସାପ, କୁମ୍ଭୀର, କଇଁଚ, ଏଣ୍ଡୁଅ, ଗେଣ୍ଡା, ବିଛା, ଝିଣ୍ଟିକା। ତାହେଲେ ତମେ ମାନେ ସବୁ କୀଟ ପତଙ୍ଗ, ସରୀସୃପର ନାଁ ଜାଣିପାରିଲ। ତାଙ୍କୁ ଚିତ୍ର ମାଧ୍ୟମରେ ତମେ